ହ୍ୟାଲୋ, ହାଏ, ନମସ୍କାର, welcome my YouTube channel. I hope ଆପଣମାନେ ଭଲରେ ଥିବେ। ଆଜି ବୁଧବାର। ବୁଧବାରରେ ମୁଁ ଆଜି ସକାଳୁ ଉଠି ଯାଇଛି। ମୁଁ ଟିକେ ଲେଟ୍ ହୁଏ, ଡେରି ହୁଏ ଉଠିବା। ବୋଉ ସବୁବେଳେ ଗଜ ଗଜ ହୁଏ ସକାଳୁ ଉଠିଲେ। ଆଜି ବେଳେବେଳେ ଉଠି ଯାଇଛି। ବୋଉ ମୋତେ ଡାକି ଦେଇଥିଲା ସକାଳୁ, ମୁଁ ଉଠି ଯାଇଛି। ଉଠିକି ଏବେ ମୁଁ ଗାଧୋଇ ସାରିଲିଣି, ଗାଧୋଇକି ପଳେଇ ଆସିଛି। ବାସ୍ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ବସିକି ଆପଣମାନଙ୍କ ସହ କଥା ହେଉଛି। ଏବେ ଠାକୁର ପୂଜା କରିବି। କ'ଣ କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ, ଆପଣମାନଙ୍କୁ ବି ମୁଁ ଦେଖେଇବି। ବଡ଼ ବାପା ଗାଡ଼ି ପୋଛୁଛନ୍ତି କୁଆଡ଼େ ଯିବେ ବୋଲିକି। ବାପା ସେଠି ବ୍ରସ୍ କରୁଛନ୍ତି।
ଏଇଟା ମୋ ଦେଇ ସ୍କୁଟି।
ପୁତୁଲ ସ୍କୁଲ ଯିବ ବୋଲିକି ଡ୍ରେସ୍ ପିନ୍ଧି ସାରିଲାଣି, ଖାଇସାରିଲାଣି। ଏବେ କେବଳ ମୁଣ୍ଡ କୁଣ୍ଡେଇବ ଆଉ ସ୍କୁଲ ଯିବ। ପୁତୁଲ, କ୍ୟାମେରା ଟିକେ ହାଇ କରିଦେ। ତ ହାଏ, ଆପଣମାନେ କେମିତି ଅଛନ୍ତି? ଆପଣମାନେ ଭଲ ଅଛନ୍ତି?
ଭଲ ଅଛନ୍ତି।
ଆଉ କ'ଣ କହିବୁ କହ, ଚାଲ। ମୁଣ୍ଡ ତ ତୁ କରିଛୁ, ଆଉ ତେଲ ଟିକେ ଲଗେଇବା ନାହିଁ, ମୁଣ୍ଡ ତ କରିଛୁ। ସେ କ'ଣ ଲଗଉଛୁ?
ଆଉ ତୋ ବେଲ୍ଟ କାଇଁ ତାର?
ଜଲ୍ଦି ଜଲ୍ଦି ବାହାରେ, ସ୍କୁଲ ଟାଇମ୍ ହେଇଗଲା। ପୁତୁଲର ଖାତା ଗୁଡ଼ା ସରିଯାଇଛି। ତାଙ୍କ ସାର୍ କହିଥିଲେ ତାର ଖାତା ଦେବା ପାଇଁ। ଯେହେତୁ ତାର 5ଟା ବହି ଅଛି, 5ଟା ବହିର 5ଟା ଖାତା ହେବ ବି, ଆଉ ଗୋଟେ ରଫ୍ ଖାତା। କାଗଜ ବି ଅଧିକ ଘରେ ନାହିଁ। ଯେଉଁ କାଗଜ ଅଛି ସେ ଜେରକ୍ସ ପେପର୍, ସେଥିରେ ଖାତା ହେଇପାରିବନି। ଖାତା ହେଲେ ବହୁତ ଛୋଟ ଛୋଟ ଖାତା ହେଇଯିବ। ତ ସେ ଖାତା ଗୋଟେ ନେବନି, ରାଗିବ। ସେଥିଲାଗି ଆଜି ତାର ଗୋଟେ ରଫ୍ ଖାତା କରୁଛି। ରଫ୍ ଖାତା କରିକି ତାକୁ ଆଜି ସ୍କୁଲ ବିଦା କରିଦେବା।
ଏଇଟା ଗୋଟେ ରଫ୍ ଖାତା ଆଜି ନେଇଥା, ଆଉ କାଲିକି ସବୁ ଖାତା ମୁଁ କରିଦେବି।
ଖାତା କାଗଜ ଆଜି କିଣିକି ଆଣି ସାରିଲା ପରେ ଖାତା କରିବା।
ଆଉ ଖାତା ନେଇକି ଯାଉଛୁ, ପାଠ ସେତିକି ନେଇକି ଆସିବୁ ସ୍କୁଲରୁ।
ପୁତୁଲୁ ରେଡ଼ି ହେଇଗଲା ଏବେ ସ୍କୁଲ ଯିବା ପାଇଁ। ଆମେ ବାହାରିଲୁ ସ୍କୁଲକୁ। ସେ ଖୋଜୁଛି ତା ଚପଲ କୁଆଡ଼େ ଗଲା। ଏବେ ତା ବୋଟଲରେ ମୁଁ ପାଣି ପୁରେଇବି, ତାପରେ ସ୍କୁଲ ଯିବୁ। ଏବେ ମୁଁ ପୁତୁଲକୁ ନେଉଛି ସ୍କୁଲକୁ ଛାଡ଼ିବା ପାଇଁ, କାରଣ ବହୁତ ଡେରି ହେଇଗଲାଣି। ଆଜି 7ଟା ବାଜିଗଲାଣି, ପୁତୁଲ ଏପର୍ଯ୍ୟନ୍ତ ସ୍କୁଲ ଯାଇନି। ତାକୁ ଡର ଲାଗୁଛି ସାର୍ ଦେଖିଯିବେ ବୋଲିକି। ସେଥିଲାଗି ମୁଁ ତାକୁ ନେଇକି ଯାଉଛି ସ୍କୁଲକୁ ଛାଡ଼ିବା ପାଇଁ। ପୁତୁଲ, ଆଜି ସ୍କୁଲରେ କ'ଣ ପଢ଼ିବୁ ଟିକେ କହିଲୁ ଏବେ?
ଚିତ୍ର।
ହୁଁ, ଆଜି ଚିତ୍ର ଆଙ୍କିବ ସେ, ତରଭୁଜ ଚିତ୍ର କରିବ। ଆଉ କ'ଣ କରିବୁ?
ତରଭୁଜ ଚିତ୍ର।
ହୁଁ।
ଆଉ ଦିଦି ବୁଝାଇବେ।
ହୁଁ।
ସେଇଟା।
ହୁଁ।
ଆଉ
ଓଡ଼ିଆ ପଢ଼ିବୁ ନା ନାଇଁ?
ହଁ, ଓଡ଼ିଆ।
ଇଂଲିଶ ପଢ଼ିବୁ? ଆଉ
ଇଂଲିଶ ପଢ଼ାଉନି, ଗଣିତ କୁହୁକ।
ଓ, ଗଣିତ କୁହୁକ ତାଙ୍କର ଅଛି। ଗଣିତ କୁହୁକ ପଢ଼ା ହେଉଛି, ଇଂଲିଶ ପଢ଼ା ହେଇନି, ହବ। ସେ ଏବେ ସ୍କୁଲ ଯାଉଛି। ବଡ଼ାପା, ଘର ଠାକୁର ପୂଜା କରିଦେଲ?
ପୂଜା କରିଦବୁ, ପାଣି ଫାଣି ସବୁ ଦେଇଦେବୁ, ଧୂପ ଫୁପ ସବୁ ଦେଇ ତୁ ଖାଲି ନୈବେଦ୍ୟ କରିଦବୁ, ଫୁଲ ଫୁଲ ଦେଇଦବୁ।
ହଁ। ବଡ଼ାପା କଳସ ବସେଇ ସାରିଲେଣି। କଳସ ବସେଇକି ଚଉରା ଆଉ ବେଲଗଛ ପୂଜା କରିଦେଇଛନ୍ତି। ହେଉଛି ମଦରଙ୍ଗା ଶାଗ। ମଦରଙ୍ଗା ଶାଗ ଆମ ବିଲ କଡ଼ରେ ହେଇଛି। ବୋଉ ବସିକି ମଦରଙ୍ଗା ଶାଗ ତୋଳୁଛି, ଆଉ ଏପଟେ ବଡ଼ଉ ଆଉ ମା କି ତୋଳୁଛନ୍ତି। ଆମ ବାଛୁରୀ ଚଢ଼ୁଛି। ବୋଉ କ୍ୟାମେରା ଦେଖି ଓଢ଼ଣା ପକେଇ ଦେଇଛି। ଏଇଟା ହେଉଛି ଶାଗ କିଆରି। ସୁନସୁନିଆ ଶାଗ ହେଇଛି ଦେଖ। ୟାକୁ କୁହନ୍ତି ଛୁନଛୁନିଆ ଶାଗ। ଆମ ବିଲରେ ହେଇଛି। ଆଉ ଏଇଟାକୁ କୁହନ୍ତି ମଦରଙ୍ଗା ଶାଗ। ଆଉ ଇଏ ବି ଗୋଟେ ଶାଗ ଖାଆନ୍ତି। ଏ ଶାଗର ନାଁ ମୁଁ ଜାଣିନି, କିନ୍ତୁ ଖାଆନ୍ତି। ଏଇଟା କେଉଁ ଶାଗ ମୁଁ ଠିକ୍ସେ ନାଁ ଜାଣିନି।
ଯଦି ଆପଣ ସେ ଶାଗର ନାଁ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ସେ ଶାଗର ନାଁ କ'ଣ।
ଏଇଟା ଶାଗ ଆମର ବିଲ କଡ଼ରେ ହେଇଛି। ମୁଁ ବସିକି ଶାଗ ତୋଳୁଛି। ଦେଖିଲେ ତ ବୋଉ ହେରିକା ବି ସବୁ ଶାଗ ତୋଳୁଛନ୍ତି। ଆମର ଆଜି ଶାଗ ଭଜା ହେବ। ଆମର ଶାଗ ତୋଳା ସରିଲା। ଦେଖନ୍ତୁ, ଇଏ ହେଲା ଛୁନଛୁନିଆ ଶାଗ, ଆମ ବିଲରେ ହେଇଥିଲା। ଆମେ ତୋଳିକି ଏବେ ନେଇକି ଆସିଲୁ। ଏଇଟା ଆମ ନଡ଼ିଆ ଗଛ, ଛୋଟ ନଡ଼ିଆ ଗଛଟା ହେଇଛି। ଆମ ଗାଈ ହାଇ, ଚାଲ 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 ଚାଲ। ହାଇ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ମୁଁ ଆକ୍ଚୁଆଲି DSC office ଯାଉଛି, କିଛି କାମ ଅଛି ସେଠି। ଆଉ ଏବେ ମୁଁ ବାହାରିକି ଆସିଲି ଆଉ ଘରର ଖାଇ ପିଇ ଦେଇକି ପଳେଇ ଆସିଛି, ଆଉ କିଛି ଭିଡ଼ିଓ କରିପାରିଲିନି। ତ ମୁଁ ଏବେ ରାସ୍ତାରେ ଅଛି ଏବେ ଏଥିରେ। ମୁଁ ଏ ଭିଡ଼ିଓରେ ମନ୍ଦିରର ଭିତରର ଭିଡ଼ିଓ ଦେଇପାରିବିନି, କାରଣ ବହୁତ ବଡ଼ ଭିଡ଼ିଓଟା ହେଇଯିବ। ତ ସେଥିଲାଗି ମୁଁ ମନ୍ଦିରର ବାହାରର ମାନେ ଏମିତି ଦେଖେଇ ଦେଉଛି ଆପଣଙ୍କୁ। ଆଉ ଗୋଟେ ମାନେ ଭିଡ଼ିଓ କରିବି ମନ୍ଦିର ଭିତରର, ଯେଉଁଟା ଆପଣମାନେ ଦେଖିବେ। ଏଇ ପୁରା ଧଳା ମାଛ ସେଇଠି ଖେଳୁଛି, ଉପରକୁ ଆସୁନି। ଉପରକୁ ଆସିଲେ ହିଁ ମୁଁ ଆପଣଙ୍କୁ ଦେଖିବି। ଦେଖନ୍ତୁ, ପୁରା କଳା କଳା ମାଛ।
ଏ ଧୂପ ଏ କୁଆଡ଼େ ଗଲେ? କହିଲେ କ'ଣ?
ଦେଖନ୍ତୁ, ସେଇଠି ଗୋଟେ ମାଛ ଉପରକୁ ଉଠୁଛି, କିନ୍ତୁ ଗୋଟେ ଧଳା ମାଛ ଅଛି ଯେଉଁଟା ସେ ଉପରକୁ ଉଠୁନି। ମୁଁ ତାକୁ ଭିଡ଼ିଓରେ ଆଣିବା ପାଇଁ ବହୁତ ଟ୍ରାଏ କରିଛି, କିନ୍ତୁ ସିଏ ହିଁ ଉପରକୁ ଆସୁନି। ଯେଉଁଟା ବହୁତ ବଢ଼ିଆ ଲାଗୁଛି ମୋତେ। ଦେଖ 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 ଦେଖ, ଏଇ ପୁରା ଧଳା ମାଛଟା ନା ସେଇଟା?
ହଁ, ପୁରା ଧଳା ମାଛ। କି ମାଛ ଆଉ ଦି ତିନିଟା।
ହଁ, ମୁଁ ମୋଟା ଧଳା ମାଛ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଧଳା ମାଛ ଦେଖୁଛି, ପୁରା ଧଳା ମାଛ।
ତିନିଟା ଅଛନ୍ତି, ଭାସୁଛନ୍ତି।
ହୁଁ।
ଏ ପାଣି ଗୁଡ଼ା ଟିକେ କ୍ଲିନ୍ ହେଇନା, ଚେଞ୍ଜ ହେଇନି, ସେଥିଲାଗି ମାଛଟା ପୁରା କ୍ଲିୟର ଦେଖାଯାଉଛି। ଯଦି ପାଣି ଚେଞ୍ଜ ହେଇଯାଇଥାନ୍ତା, ପୁରା ମାଛଟା ଉପରକୁ ବଢ଼ିଆ ଦେଖାଯାଇଥାନ୍ତା।
ହଁ, ଏଇ କଳା କଳା ମାଛ
କଳା ମାଛ ତ ବହୁତ ବଡ଼ ବଡ଼।
ଧଳା ମାଛ କୋଉଠି ଦେଖିଛନ୍ତି? ବହୁତ ଗଭୀର ଅଛି ପାଣି, ବୁଝିଲୁ?
ହଁ, ନାଇଁ, ଗଭୀର ଏତେ ନାହିଁ, ଅଳ୍ପ ଏଇ ପର୍ଯ୍ୟନ୍ତ ଅଛି। ପାଣି ପିଉଛନ୍ତି।
ଇଏ କ'ଣ ମୋତେ କମେଣ୍ଟ କରିକି କହିବ। ଆମେ ଛୋଟବେଳେ ବହୁତ ଧରିଛେ ତାକୁ।
ଆଜି ସପିଂ କରିବାକୁ ଯିବୁ ଡ୍ରେସ୍। ତ ଡ୍ରେସ୍ ଦୋକାନରେ ପହଞ୍ଚି ଗଲୁ ଆମେ। ଲେହେଙ୍ଗା ଗୁଡ଼ା ଭାରି ବଢ଼ିଆ ହେଇଛି ନା?
ଦିଦିରେ ପୁରେଇକି ପୁରା ମାରିଥିଲ।
ସବୁଠୁ ଏଇ କଲର୍ଟା ଭଲ ଲାଗୁଛି, ଏଇ କଲର୍ଟା ଭଲ ଲାଗୁଛି। ଡ୍ରେସ୍।
ସେଇଟା ଭାବ ନା, ଇଏ କଣ ରେଟ୍ ପଡ଼ିଛି ନା ଇଏ କଣ ପଡ଼ିଛି?
ରେଟ୍ ପଡ଼ିଛି। ଯାହା ପାଇଁ ଆସିଲୁ ସେଇଟା ତ ମିଳିଲାନି, ଏବେ ଆମେ ଘରକୁ ଯିବା। ବହୁତ ଜୋରସେ ଖରା ହେଲାଣି। ଏବେ ଆମେ ଘରକୁ ବାହାରିଲୁ। ଏଇଟା କେନ୍ଦ୍ରାପଡ଼ା ଅଟୋମୋବାଇଲ କଲେଜ। ଏବେ ଆମେ ଘରକୁ ବାହାରିଲୁ, ସବୁ କାମ ସରିଗଲା ଆଉ ଘରକୁ ଯାଉଛୁ। ଆଉ ଘରକୁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଏବେ ଆମେ ଘରକୁ ଯିବୁନୁ। ବାଟରେ ଦେଖିଲା ନାଇଟ୍ ସପ୍, ନାଇଟ୍ କିଣିବା ପାଇଁ ଆମେ ନାଇଟ୍ ସପ୍ ପାଇଲୁ। ବହୁତ ଗୁଡ଼ିଏ ନାଇଟ୍ ଅଛି ଏଠି, ଆମେ ନାଇଟ୍ ନେବୁ। ନାଇଟ୍ କିଣା ସରିଗଲା।
ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ମୋଟେ ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ମୋତେ ଦେଉଥିବେ, ମୁଁ ଆଗକୁ ଭଲ ଭଲ ଭିଡ଼ିଓ ଏମିତି କରିକି ଆପଣଙ୍କୁ ଦେବି। ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ତାକୁ ମୁଁ ନେକ୍ସଟ ଭିଡ଼ିଓରେ ଠିକ୍ କରିବା ପାଇଁ ଚେଷ୍ଟା କରିବି।